ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ସବୁଆଡ଼େ ସେଲିବ୍ରେଟ୍ କରାଯାଉଛି। ତେବେ କଟକର ବିଭିନ୍ନ ହୋଟେଲମାନଙ୍କରେ ବି ପଖାଳ ଦିବସ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଲୋକେ ପଖାଳ ଦିବସକୁ ଧୁମଧାମରେ ସେଲିବ୍ରେସନ୍ କରିବେ, ସେ ନେଇ ମଧ୍ୟ ହୋଟେଲ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଆପଣ ଭିଜୁଆଲ୍ ଦେଖିବେ, ଆପଣ ଦେଖିବାକୁ ଚାହୁଁଛନ୍ତି, ଏ ଦେଖୁଛନ୍ତି, ଇଏ ହେଉଛି ପଖାଳ କଂସାର ଦୃଶ୍ୟ। ହୋଟେଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି, ଗ୍ରାହକମାନଙ୍କର ଅପେକ୍ଷା ରହିଛି। ଗ୍ରାହକମାନେ ଆଉ କିଛି ସମୟ ମଧ୍ୟରେ ଏଠିକୁ ଆସିବେ ଆଉ ପଖାଳର ଭରପୁର ମଜା ନେବେ। ଯେହେତୁ ଓଡ଼ିଆର ପ୍ରମୁଖ ଖାଦ୍ୟ ପଖାଳ ଯାଉଛି, ତେବେ ପଖାଳ ଖାଦ୍ୟ ପାଇଁ ବି ଲୋକମାନର ବେଶ ଉତ୍ସାହ ରହିଛି। ଏବେ ଆପଣ ଜାଣିଥିବେ ଯେ ଏବେ ଖରାଦିନ ବି ଅଛି, ଖରାଦିନେ ଲୋକ ପଖାଳ ପ୍ରତି ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ପଖାଳ ସହିତ ବଡ଼ିଚୁରା, ମାଛ ଭଜା ଏସବୁ ଖାଇବା ଟିକେ ନିଆରା। ତେବେ ଆମ ସହିତ ହୋଟେଲର ମାଲିକ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, କେତେ ବର୍ଷର ହୋଟେଲ ଆଉ ପଖାଳ ଦିବସକୁ କିଭଳି ସେଲିବ୍ରେସନ୍ କରୁଛନ୍ତି ଆପଣ?
ଏଇ 15 ବର୍ଷ ଭିତରେ ଆମର ହୋଟେଲଟା କରିଥିଲୁ। ଆମ ହୋଟେଲ ସାଙ୍ଗମାନେ ମୋର ମିଶିକି ସବୁ ଦେଇଥିଲେ ହୋଟେଲ ମିଳାମିଶା ନା। ଆମ ବଜ୍ରକାଟି ରୋଡ଼ ମାଳିସାହି, ଯେଉଁଟା ମାଳିସାହି ମିଳାମିଶା ହୋଟେଲ। ଆମେ ମାଳିସାହି ମାନେ ମିଳିମିଶି ସବୁ ରହୁ। ଆଉ ରେଟ୍ ଯେଉଁ ପଖାଳ ତ ସେଇଟା ଆଜ୍ ୟୁଜୁଆଲ୍ ରେଟ୍ ରଖିଛୁ, ଯେଉଁଟାକି ଆମେ କଷ୍ଟମର ହିସାବରେ କେଉଁଟା ଚାହୁଁଛନ୍ତି ଖାଇବା ପାଇଁ, ସେଇ ହିସାବରେ ରେଟ୍ କରୁ।
କ'ଣ କ'ଣ ଆଜି ହେଇଛି?
ଆଜି ପଖାଳ ଭାତ ସାଙ୍ଗରେ ବଡ଼ି ଚୁରା ହେଇଛି, ଛୁଇଁ ଭଜା ହେଇଛି, ନଡ଼ିଆ ଚଟଣି ହେଇଛି, ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି। ଆଉ ମାଛ ହିସାବରେ ମାଛ ବି 4-5 ରେଟ୍ ଅଛି। ମାଛ ଗୋଟେ ନର୍ମାଲ୍ ମାଛ ରେଟ୍ ମିଲ୍ଟା ହେଉଛି 80 ଟଙ୍କା, ଏ ଯେଉଁ 100 ଟଙ୍କା ଲେଖା। ତାପରେ ଯାହା ଭେରାଇଟି ଯେଉଁ ସାଇଜ୍ ହେବ ମାଛ ରେଟ୍, ସେଇ ହିସାବରେ ରେଟ୍ ଆସେ।
ନିହାତି ଭାବେ ରଶ୍ମି, ଆପଣ ପ୍ରତିକ୍ରିୟା ନେଉଥିଲେ। ତେବେ ମୁଁ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଇଏ ହେଉଛି ପଖାଳ କଂସାର ଦୃଶ୍ୟ, ଯେଉଁ ରହିଛି ପଖାଳ ରହିଛି, ବଡ଼ି ଚୁରା ରହିଛି, ବାଇଗଣ ଭର୍ତ୍ତା ରହିଛି, ଆଳୁ ଭର୍ତ୍ତା ରହିଛି, ପାମ୍ପଡ଼। ଆଜି ଯେହେତୁ ସୋମବାର ରହିଛି, ଯେଉଁମାନେ ନିରାମିଷ ଖାଦ୍ୟ ବି ଆଜି ବେଶ ଜମା ମଜା ବି ଉଠେଇବେ ଗ୍ରାହକ। ତେବେ ମାଛରେ ଆପଣ ଯଦି ଦେଖିବେ, ଚିଙ୍ଗୁଡ଼ି, ପୋହଳା ମାଛ ଆଉ ମାଛ ଭଜା ଏସବୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକି ଅଛି। ଯେହେତୁ ଆଜି ସୋମବାର ରହିଛି, ଟିକେ ଆମିଷ ପ୍ରତି ଲୋକଙ୍କର ଚାହିଦା ଟିକେ କମ୍ ରହିବ, ସେଥିପାଇଁ ହୋଟେଲ ପକ୍ଷରୁ ମଧ୍ୟ ସାଧା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ତେବେ ଆଉ ହୋଟେଲ ଆଉ କିଛି କର୍ମଚାରୀ ବି ଅଛନ୍ତି, କ'ଣ କହିବେ, କେତେ କ'ଣ ରେଟ୍ ରଖିଛନ୍ତି ଆଜି?
ସାଦା ମିଲ୍ଟା ଆପଣଙ୍କର 90 ଟଙ୍କା ଲେଖା ଆଉ ଆଇଁଷ ମିଲ୍ଟା 100 ଟଙ୍କା ଲେଖା। ସାଦା ମିଲ୍ଟା ଆପଣଙ୍କର 6ଟା ଆଇଟମ୍ ରହିବ ଆଉ ଆଇଁଷ ମିଲ୍ଟା ଆପଣ 3ଟା ଆଇଟମ୍ ରହିବ, ତା ସହିତ ମାଛ ଗୋଟେ ରହିବ। ସାଦା ମିଲ୍ ଆପଣ ବଡ଼ି ଚୁରା, ଖଟା, ଶାଗ ଭଜା, ଭଜା, ଆଳୁ ଭର୍ତ୍ତା। ଆପଣ ତା ବାବଦ ଆଉ ଯେତେକ ଏକ୍ସଟ୍ରା ଆଇଟମ୍ ଅଛି, ବାଇଗଣ ଭର୍ତ୍ତା ହେଉ, ବିଲାତି ଖଟା ହେଉ, ସେସବୁ ଆପଣଙ୍କର ଏକ୍ସଟ୍ରା ଆସିଯିବ। ପରେ ଭାତ ନେଲେ ବି ଏକ୍ସଟ୍ରା ସିଷ୍ଟମଟା ରହିଛି। ମାଛରେ ବିଭିନ୍ନ ପ୍ରକାର ମାଛ, ନଈ ମାଛ ହେଉଛି, ଯେମିତି ଆପଣଙ୍କର ବାଉଁଶ ପତ୍ରୀଠୁ ନେଇକି, ପୋହଳାଠୁ ନେଇକି, ରୋହିଠୁ ନେଇକି, ବଚୁଆ, ବିଭିନ୍ନ ପ୍ରକାର ଭେରାଇଟି, ମହୁରାଡ଼ି, ମାର୍କେଣ୍ଡି, ବହୁତ ଭେରାଇଟି ରହୁଛି। ଯେତେକ ନଦୀ ମାଛ ଯେଉଁ ଟାଇମ୍ରେ ଯାହା ମିଳିଲା ସେଇ ଟାଇପ୍ରେ ହୁଏ। ଚିଙ୍ଗୁଡ଼ି ବି ଆପଣ ନଦୀ ଚିଙ୍ଗୁଡ଼ି ପାଇବେ, କୌଣସି ବାହାର ଚିଙ୍ଗୁଡ଼ି ଆପଣ ପାଇବେନି। ଏଇଭଳି ପ୍ରକାରରେ ପଖାଳଟା।
ଯେହେତୁ ଆଜି ସୋମବାର ରହିଛି, ଟିକେ ଆମିଷ ମାଡ଼ ଟିକେ କମ୍ ରହିବ, ଲୋକ ବେଶୀ ନିରାମିଷକୁ ପସନ୍ଦ କରିବେ। ତ ନିରାମିଷରେ କ'ଣ କ'ଣ କରୁଛନ୍ତି?
ନିରାମିଷରେ ଆଜି ହେଇଛି ବାଇଗଣ ଭର୍ତ୍ତା ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି, ପୋଇପତ୍ର ପିଠା ହେଇଛି, ନଡ଼ିଆ ଚଟଣି ହେଇଛି, ଛୁଇଁ ଆଳୁ ଭଜା ହେଇଛି, ଆମ୍ବ ଖଟା ହେଇଛି, ବଡ଼ିଚୁରା ହେଇଛି। ସେଥିରେ ଆପଣଙ୍କର ପାମ୍ପଡ଼ ରହିବ, ପାମ୍ପଡ଼ ବି ଅଛି, ସାଲାଡ଼ ଅଛି, ଆଉ ଛଅଟି ସାଦା ଆଇଟମ୍ ରହିବ। ବାକି ଯାହା କଷ୍ଟମର ଚାହିଁବେ ସେଗୁଡ଼ା ସବୁ ଏକ୍ସଟ୍ରା ଆସିଯିବ। ଆପଣଙ୍କ 90 ଟଙ୍କା ରହିବ ସାଦା ମିଲ୍ଟା, ଆଇଁଷ ମିଲ୍ଟା 100 ଟଙ୍କା ରହିବ।
ନିହାତି ଭାବେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଓଡ଼ିଆଙ୍କର ପ୍ରମୁଖ ଖାଦ୍ୟ ରହୁଛି ପଖାଳ, ତେବେ ପଖାଳ ଖାଇବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଗତ କିଛି ବର୍ଷ ହେବ ମାର୍ଚ୍ଚ 20କୁ ଲୋକମାନେ ପଖାଳ ଦିବସ ଭାବେ ପାଳନ କରୁଛନ୍ତି। ତେବେ କଟକ ସହରର ବିଭିନ୍ନ ହୋଟେଲ, ଛୋଟ ବଡ଼ ହୋଟେଲ କଥା କହିବା, ସମସ୍ତେ ପଖାଳ ଦିବସକୁ ବେଶ ସେଲିବ୍ରେସନ୍ କରୁଛନ୍ତି।